ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନେ ସବୁ ଭଲରେ ଥିବେ। ଏବେ ମୁଁ ଆପଣମାନଙ୍କୁ ମୋର ହାତରନ୍ଧା ରୋଷେଇକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ସହଜ, ସୁନ୍ଦର, ସରଳ ଓ ରୁଚିକର ଏବଂ କମ୍ ସମୟରେ ପ୍ରସ୍ତୁତ ରେସିପିଟିଏ, ଯାହାକୁ ଆପଣମାନେ ମାତ୍ର 10 ମିନିଟରେ ସର୍ଭ କରିପାରିବେ ଏବଂ ଏହା ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ ମଧ୍ୟ ହୋଇପାରିବ। ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ତେବେ ଆସନ୍ତୁ ଦେଖିବା ଆଜି ବନ୍ଧାକୋବିର ଏହି ନୂଆ ରେସିପିଟିକୁ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ବନ୍ଧାକୋବି, ଖଣ୍ଡେ ଗୋଟେ ଗାଜର, 3ଟି ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଆଳୁ, କିଛି ପରିମାଣର ସୁଇଟ୍ କର୍ନ, କଞ୍ଚା ଲଙ୍କା, କିଛି ପରିମାଣର ବିନ୍, ଗୋଟେ ବିଟ୍, 2ଟି ଟମାଟୋ। ବାସ୍ ଏତିକି ଜିନିଷରେ ଆଜି ଆମେ ଆରମ୍ଭ କରିବା ଆମର ବନ୍ଧାକୋବି ରୋଷେଇଟିକୁ। କୋବିର ରେସିପିଟି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମକୁ ଗ୍ୟାସଟି ଲଗାଇ ପ୍ରେସର କୁକରଟିକୁ କିଛି ସମୟ ଗରମ କରିବାକୁ ପଡ଼ିବ। ତେବେ ପ୍ରେସର କୁକରଟି ଆମର ଗରମ ହେବା ଭିତରେ ଚାଲନ୍ତୁ ଦେଖିନେବା ମୁଁ ପରିବା ଗୁଡ଼ିକୁ କିପରି ଭାବରେ କାଟିଛି। ଦେଖନ୍ତୁ, ମୁଁ ପରିବା ଗୁଡ଼ିକୁ ଏମିତି ଗୋଲ ଗୋଲ କରି କାଟିଛି, ଆଳୁ ଗୁଡ଼ିକୁ ଏମିତି ଗୋଲ ଗୋଲ କରି କାଟିଛି, ପିଆଜକୁ ମଧ୍ୟ ଗୋଲ ଗୋଲ କରି କାଟିଛି, କ୍ୟାପ୍ସିକମକୁ ମଧ୍ୟ ଗୋଲ ଗୋଲ କରି କାଟିଛି। ବିନ୍ ତ ଗୋଲ କାଟି ହେବନି, ତେଣୁ ତାକୁ ଲମ୍ବା ଲମ୍ବା କାଟିଛି। ଆଉ ସୁଇଟ୍ କର୍ନ ତ କାଟି ହେବନି, ବିଟ୍ ବି ଏମିତି ଗୋଲ ଗୋଲ କରି କାଟିଛି, ଟମାଟୋ ବି ଏମିତି ଗୋଲ ଗୋଲ କରି କାଟିଛି, ଗାଜରକୁ ମଧ୍ୟ ଏମିତି ଗୋଲ ଗୋଲ କରି କାଟିଛି, ଆଉ ଲଙ୍କାକୁ ଏମିତି ଚାରି ଭାଗରେ ସୋରା ସୋରା କରି କାଟି ଦେଇଛି, ଆଉ କୋବି ଗୁଡ଼ିକୁ ମୁଁ ଏମିତି କାଟିଛି। ବର୍ତ୍ତମାନ ଆମର ପ୍ରେସର କୁକରଟି ଗରମ ହୋଇଗଲାଣି। ଆମେ ପ୍ରେସର କୁକରଟିକୁ ତଳକୁ ନେଇ ଆସିବା ଏବଂ ଚୁଲିକୁ ବନ୍ଦ କରିଦେବା। ପ୍ରେସର କୁକର ଦେହରେ ସର୍ବପ୍ରଥମେ କିଛି ପରିମାଣର ଘିଅ ଦେଇଦେବା। ମୁଁ ଏଠାରେ ୟୁଜ୍ କରୁଛି ଘରେ ପ୍ରସ୍ତୁତ ଗୁଆ ଘିଅ। ତାପରେ ପ୍ରେସର କୁକରଟିକୁ ଭଲ ଭାବରେ ଏମିତି ବୁଲେଇଦେବା, ଯେମିତିକି ଚାରିପଟକୁ ଆମର ଘିଅ ଗୁଡ଼ିକ ଲାଗିଯିବ। ଦେଖିକି ପ୍ରେସର କୁକରଟିର ହ୍ୟାଣ୍ଡେଲକୁ ଧରିବେ, କାରଣ ପ୍ରେସର କୁକରଟି ବହୁତ ଗରମ ଅଛି, ତ ଆପଣଙ୍କ ହାତରେ ଯେମିତି ପ୍ରେସର କୁକରଟି ନ ଯାଇପାରେ। ଦେଖନ୍ତୁ, ମୋର ସବୁ ପଟରେ ଗୁଆ ଘିଅ ଲାଗିଗଲା। ବର୍ତ୍ତମାନ ପ୍ରେସର କୁକରଟିକୁ ପୁଣି ତଳେ ରଖିଦେବା। ବର୍ତ୍ତମାନ ପ୍ରେସର କୁକର ଦେହରେ ଆମେ କାଟିଥିବା ବନ୍ଧାକୋବି ସବୁକୁ ଦେଇଦେବା। ବନ୍ଧାକୋବି ଦେଇ ସାରିଲା ପରେ ପ୍ରେସର କୁକରଟିକୁ ଏପରି ଭାବରେ ହଲେଇଦେବା, ଯାହାଫଳରେ କି ବନ୍ଧାକୋବିଟି ସମାନ ଭାବରେ ଚାରିପଟକୁ ଲାଗି ବସିଯିବ। ବର୍ତ୍ତମାନ ତାପରେ ଆମେ କଟା ଯାଇଥିବା କଞ୍ଚା ଲଙ୍କାକୁ ସାଇଜ୍ କରି ରଖିଦେବା। ଏପରି ସାଇଜ୍ କରି ରଖିଦେବା। କଟା ଯାଇଥିବା ପିଆଜକୁ ମଧ୍ୟ ଏମିତି ଧୀରେ ଧୀରେ ସାଇଜ୍ କରି ରଖିଦେବା। ଦେଖିକି ଆପଣ ରଖିବେ, କାରଣ ପ୍ରେସର କୁକରଟି ବହୁତ ଜୋରେ ତାତିଛି। କଟା ଯାଇଥିବା ଆଳୁକୁ ମଧ୍ୟ ଏମିତି ସାଇଜ୍ କରି ରଖିଦେବା। କଟା ଯାଇଥିବା ବିଟ୍ ଗୁଡ଼ିକୁ ମଧ୍ୟ ଏମିତି ସାଇଜ୍ ଭାବରେ ରଖିଦେବା। କଟା ଯାଇଥିବା ଟମାଟୋ ଗୁଡ଼ିକୁ ମଧ୍ୟ ଏମିତି ସାଇଜ୍ କରି ରଖିଦେବା। କଟା ଯାଇଥିବା କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ଏମିତି ସାଇଜ୍ କରି ରଖିଦେବା। କଟା ଯାଇଥିବା ବିନ୍ ଗୁଡ଼ିକୁ ମଧ୍ୟ ଚାରିପାଖରେ ଦେଇଦେବା। ସୁଇଟ୍ କର୍ନ ଗୁଡ଼ିକୁ ମଧ୍ୟ ପକାଇଦେବା। ଗାଜର ଗୁଡ଼ିକୁ ମଧ୍ୟ ଆମେ ଏମିତି ଧୀରେ ଧୀରେ ସାଇଜ୍ କରି ରଖିଦେବା। କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ସାଇଜ୍ କରି ରଖିଦେଇଛି। ବର୍ତ୍ତମାନ କୋବି ଦେହରେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା, ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ମଧ୍ୟ ଏଠାରେ ଦେଇଦେବା, ଆଉ ଗୋଟେ ଚାମଚ ଗରମ ମସଲା ମଧ୍ୟ ୟା ଉପରେ ଆମେ ଛିଞ୍ଚିଦେବା। ପ୍ରେସର କୁକରଟିକୁ ଏମିତି ଏମିତି ହାତରେ ହଲେଇଦେବା, ଯାହାଫଳରେ କି ପ୍ରେସର କୁକରଟି ତଳକୁ ଟିକେ ଦବିଯିବ। ପ୍ରେସର କୁକରଟି ଏମିତି ଧୀରେ ଧୀରେ ହଲେଇ ଦବେଇ ସାରିଲା ପରେ ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀଟିକୁ ବନ୍ଦ କରିଦେବା ଏବଂ ପୁଣି ଆଉଥରେ ଗ୍ୟାସଟି ଆମର ଅନ୍ କରି ଏହାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇଦେବା। ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସେଇବେ। ଗୋଟେ ସିଟି ଆସିବା ପରେ ଏହାକୁ ବନ୍ଦ କରିଦେବେ। ବର୍ତ୍ତମାନ ଅପେକ୍ଷା କରିବା ଗୋଟେ ସିଟି ଆସିବା ପାଇଁ। ଦେଖନ୍ତୁ, ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଇଥିଲି ଆଗରୁ। ଏବେ ବର୍ତ୍ତମାନ ଦେଖନ୍ତୁ, ପ୍ରେସର କୁକରଟିରୁ ସିଟି ମଧ୍ୟ ଛାଡ଼ିଗଲାଣି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବିର ଏଇ ସ୍ପେଶାଲ ଆଇଟମଟି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା ପ୍ରୋସେସରେ ଯିବା। ପ୍ରେସର କୁକରଟିକୁ ଏଠି ଖୋଲି ଦେଉଛି। ଦେଖନ୍ତୁ, ୱାଓ କି ସ୍ମେଲ୍! ଏହାର ତ ସ୍ମେଲ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତରକାରୀଟି କିପରି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଯିବା ଏହାକୁ ସର୍ଭ କରିବା ପ୍ରୋସେସରେ। ୱାଓ, କେତେ ୟମି ଦେଖାଯାଉଛି! ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଥର କରି ଏହାକୁ ଟେଷ୍ଟ କରନ୍ତୁ ଏବଂ ଆପଣଙ୍କ ପରିବାର ବର୍ଗକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.